ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଦୁଇଟି ଯୋଜନାରେ ଚାଷୀଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା ମିଳିବ। ତେବେ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ ଆପଣମାନଙ୍କୁ ଖାତାରେ ଆଗରୁ ବହୁତ ସାରା କିଷାନ ଭାଇଙ୍କୁ ଅଲରେଡ଼ି 2000 ଟଙ୍କା ପଡ଼ିସାରିଛି। ଯଦି ଆପଣମାନଙ୍କୁ ମିଳିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ମିଳିନି, ତାହେଲେ ସେମାନଙ୍କୁ କେବେ ଡେବିଟ୍ କରାଯିବ ପିଏମ୍ କିଷାନ ଯୋଜନାରେ, ତ ଷ୍ଟାଟସ୍ ସହିତ ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏବେ ପେମେଣ୍ଟର ଏକ ଡିଟେଲ୍ସ ଆସିଯାଇଛି, କ୍ରେଡ଼ିଟ୍ କେବେ ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିମି। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନି, ଆପଣ ଜଣେ ଯୋଗ୍ୟ ହିତକାରୀ, ତାହେଲେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଉପରେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନଙ୍କର ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟରେ ଆସିଯାଇଛି। ତ ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣମାନେ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ, ଅଦରୱାଇଜ୍ ପେମେଣ୍ଟରୁ ଯାଇ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆକାଉଣ୍ଟରେ କେତେ ଟଙ୍କା ଆସିଛି ଆଉ କେତେ ଟଙ୍କା ଆସିନି। ତେବେ ଆସନ୍ତା ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। କେମିତି ମିଳିବ ନା, 31 ଭିତରେ ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ ଥରେ ଟ୍ରାଞ୍ଜାକ୍ସନ୍ କରାଯିବ, ଯଦି ଆପଣମାନେ eKYC କରିଥିବା ଦରକାର। ବର୍ତ୍ତମାନ କଥା ହେବା କାଳିଆ ଯୋଜନା। କାଳିଆ ଯୋଜନାରେ କେତେ ଗୁଡ଼ିକ ଚାଷୀମାନେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି। ଯଦି ବା ଆପ୍ଲାଏ କରୁଛନ୍ତି, ପ୍ରତି ଘରରେ ରାସନ କାର୍ଡ଼ ଥ୍ରୁରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କାରଣ ଯଦି ଆପଣ କ୍ଷୁଦ୍ର ଚାଷୀ ହେଉ, ନାମ ଚାଷୀ ହେଉ, ଭୂମିହୀନ ଚାଷୀ ହେଉ, ଆପଣମାନେ ରାସନ କାର୍ଡ଼ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ପ୍ରତି ପରିବାର ଜଣାଏ ଲେଖା ଆପ୍ଲାଏ କରିବ। ଯଦି ଯୋଗ୍ୟ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳେ ବୋଲିକି ଘୋଷଣା କରିଛନ୍ତି ରାଜ୍ୟ ସରକାର।